ଗଞ୍ଜାମ ଜିଲ୍ଲା ଆସିକା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ସଙ୍ଗରେ ଦୁଇଟି ଘଟଣାରେ ପୋଲିସକୁ ମିଳିଛି ସଫଳତା। ପ୍ରଥମଟି, ଗତ ରାତିରେ ପୋଲିସ ପେଟ୍ରୋଲିଂ ବେଳେ ଚାରିମଇଲି ଛକ ନିକଟରେ ଗୋଟିଏ କାରରୁ 45 କିଲୋ 600 ଗ୍ରାମ ଗଞ୍ଜେଇ ସହ ଏକ ମାଉଜର, 10 ଜୀବନ୍ତ ଗୁଳି ଓ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅନ୍ୟଟି ଘଟଣାଟିରେ ପୋଲିସ ଦୁଇ ରାଜପଥ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟିଏ ମାଉଜର ଓ ଜୀବନ୍ତ ଗୁଳି ମଧ୍ୟ ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଅତିରିକ୍ତ ଆରକ୍ଷୀ ଅଧିକାରୀ।
ଆଚ୍ଛା, ଠିକ୍ ସର୍ଟଲି। ହଁ, ଗତକାଲି ପ୍ରାୟ 3:30 ସମୟରେ ଆମର ଆସିକା ଥାନାର ଷ୍ଟାଫ୍ ମାନେ ପେଟ୍ରୋଲିଂ କରିବା ସମୟରେ ଚାରିମେଳି ଛକରେ ଦେଖିଲେ ଯେ ଗୋଟେ ହ୍ୱାଇଟ୍ କଲର୍ ଚେଭରଲେଟ୍ ନମ୍ବରଲେସ୍, ଯାହାର ନମ୍ବର ନାହିଁ, ସେ ଆସୁଛି ଗୋଟେ ବାଲିପଦର ସାଇଡ଼ରୁ ଆସୁଛି। ଗାଡ଼ି ଯେତେବେଳେ ଅଟକାଇ ଆସନ୍ତି, ସେମାନେ ଗାଡ଼ିରୁ ଏମାନେ ଲୋକ ଗୁଡ଼ାକ ସବୁ ସାଙ୍ଗେ ସାଙ୍ଗେ ଦୌଡ଼ିବାକୁ ଆରମ୍ଭ କଲେ ଛାଡ଼ି ଗାଡ଼ିଟିକି। ସେ ଭିତରୁ ଆମେ ପୋଲିସ ଯେଉଁ ଟିମ୍ ଥିଲେ, ଆଇଆଇସି ନେତୃତ୍ୱ ଥିଲେ, ସେମାନେ ଧରି ପକେଇଲେ, ଚାରି ଜଣଙ୍କୁ ଧରି ପକେଇଲେ। ଧରି ପକେଇଲା ଭିତରେ ଆଉ ସେ ଗାଡ଼ିଟି ଦେଖିଲା ଭିତରେ ତାର ଗଞ୍ଜେଇ ବାହାରିଲା ଏବଂ ତା ଭିତରୁ ଜଣଙ୍କ ପାଖରୁ ଗୋଟେ ମାଉଜର ମାନେ ଆର୍ମସ୍ ବାହାରିଲା ୱିଥ୍ ଆମୁନେସନ୍। ଆଉ ଗୋଟିଏ ଲୋକ ତା ଦେହରୁ ଖସିକି ପଳେଇଗଲା। ଆମେ ଚାରି ଜଣ ସେ କେସ୍ ତାକୁ ଧରିଛୁ। ଆଉ ତାଙ୍କ ପାଖରୁ ଗୋଟେ ଲାଇଭ୍ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଏବଂ 5ଟି ଗୁଳି, ୟା ସହିତ 45 କେଜି 600 ଗ୍ରାମ ପାଖାପାଖି ହେବ ଆମର ଗଞ୍ଜେଇ ଜବତ କରାଯାଇଛି, ଯାହାକୁ କଣ୍ଟ୍ରାବେଣ୍ଡ ଗଞ୍ଜା ତାକୁ କୁହାଯାଉଛି। ତାର ଲାଇସେନ୍ସ ନାହିଁ ତାଙ୍କ ପାଖରେ କିଛି। ସେମାନଙ୍କ ତା ନାଁ ଗାଁ ତାଙ୍କର ଆଡ୍ରେସ୍ ଜଣାଇଲେ। ୟା ପରେ ଆମେ ଫର୍ମାଲିଟି ଅନୁସାରେ ଆମେ ତାକୁ ସିଜ୍ ଜବତ କରାଯାଇଛି, ଗାଡ଼ି ସହ ତାକୁ ଜବତ କରାଯାଇଛି।
ସାର୍, କେସ୍ ନମ୍ବର କେତେ, କେତେ ଜଣ ଆଜି ଫରାର ହେଉଛନ୍ତି?
ଆଚ୍ଛା। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଗଞ୍ଜେଇ NDPS ଆକ୍ଟରେ 741/21 ନମ୍ବର କେସ୍ଟି କରାଯାଇଛି। ଚାରି ଜଣ ଆସାମୀକି ଗିରଫ କରାଯାଇଛି। ଆଉ ତାଙ୍କ ନାଁ ବି ମୁଁ କହିଦେଉଛି। ଜଣେ ହେଉଛି ଶିବାଶିଷ ପଲେଇ, ଗୋଟେ ଅତୁଲ, ତାପରେ ହେଲା MD Imran Amu, Keshab Sahani and Satyanarayan Lenka. ଏ ଚାରି ଜଣ ସେ କେସ୍ରେ ଗିରଫ କରାଯାଇଛି ଏବଂ ତାଙ୍କ ସହିତ ଗାଡ଼ି, ଗଞ୍ଜେଇ ଏବଂ ଗୋଟେ ବନ୍ଧୁକ ଗୁଳି ଜବତ କରାଯାଇଛି। ସେମାନଙ୍କୁ ଆଜି ଫରୱାର୍ଡ଼ କରାଯାଇଛି।
ସାର୍, ଗଞ୍ଜେଇର ଆନୁମାନିକ ମୂଲ୍ୟ?
ପ୍ରାୟ 6ରୁ 7 ଲକ୍ଷ ହେବ ଗଞ୍ଜେଇର ମୂଲ୍ୟ।
ଆଉ ଗୋଟେ କେସ୍?
ଆଚ୍ଛା, ଆଉ ଗୋଟେ କେସ୍ ହେଇଛି ସେମିତି। କାଲି ରାତି ପ୍ରାୟ 12:30ରୁ 11:30 12ଟା ଭିତରେ ଆମର ଥାନା ପେଟ୍ରୋଲିଂ କରିବା ସମୟରେ NH 157 ଯେଉଁଟା ଯାଇଛି ଆପଣ ଆସିକାରୁ ଭଞ୍ଜନଗର ଯାଇଛି ଯେଉଁ ରୋଡ଼ଟା, ସେ ଯେଉଁ ଅଛି ଆମର BSNL tower Balisera ପାଖରେ, ଖବର ପାଇଲେ ଦୁଇଟି ପିଲା ସେମାନେ ଗାଡ଼ି ଅଟକେଇକି କ'ଣ ପଇସା ପତ୍ର କ'ଣ କାଳେ କଲେକ୍ସନ୍ କରୁଛନ୍ତି। ଏ ଖବର ପାଇକି ଇମିଡ଼ିଏଟଲି ଆମର ପୋଲିସ ଯାଇଛନ୍ତି। ପୋଲିସ ଯାଇକି ତାଙ୍କୁ ଧରି ଦେଇଛନ୍ତି। ତାଙ୍କୁ ଧରିବା ଭିତରେ ତାଙ୍କ ପାଖରୁ ଗୋଟେ ବାହାରିଛି ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଏବଂ ଲାଇଭ୍ ଆମୁନେସନ୍ 5ଟା। ଆଉ ସେମାନେ ବି କନଫେସ୍ କରିଛନ୍ତି, ବାଟରେ ଘାଟରୁ ସେମାନେ ରବରି କରନ୍ତି, ହାଇୱେ ରବରି କରନ୍ତି ସେମାନେ। ସେ ଭିତରୁ ଦୁଇ ଜଣଙ୍କର ଯେଉଁ ଧରା ହେଇଛନ୍ତି, ଦୁଇ ଜଣ ଯାକ ସନ୍ତୋଷ କୁମାର ପାଢ଼ୀ, ଗୋଟେ ଅଛି ଅବଦୁଲ ଫଏଜ, ଏ ଦୁଇ ଜଣଙ୍କୁ ତାଙ୍କୁ ଗିରଫ କରାଯାଇଛି ଆଉ ତାଙ୍କୁ ଆଜି ଫରୱାର୍ଡ଼ କରାଯିବ।
ସାର୍, ତାଙ୍କ ନାଁରେ ଆଗରୁ କ'ଣ କିଛି ମାମଲା?
ହଁ, ଏମାନଙ୍କ ନାଁରେ ବିଭିନ୍ନ ଏ ଯେଉଁ ଆପଣଙ୍କର ବମିଂ କରିବା କିମ୍ବା ଆପଣଙ୍କୁ ଫାୟାରିଂ କରିବା, ରାହାଜାନି କରିବା, ଏ ସଂକ୍ରାନ୍ତରେ ତାଙ୍କର ବିଭିନ୍ନ ଥାନାରେ କେସ୍ ଅଛି।
ସାର୍, ବାରମ୍ବାର ରେଡ୍।